ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। କାର୍ତ୍ତିକ ମାସରେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଆସିଲା ନୂଆ ଏସ୍ଓପି। ଦଶହରାରେ ଓ ଭସାଣି ଦିନ ମଧ୍ୟ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ସର୍ବତ୍ର ଚଳଚଞ୍ଚଳ ରହିଛି ପୂଜା ମଣ୍ଡପ। ଚାଲିଛି ମହାମାୟାଙ୍କ ମହାନବମୀ ଉତ୍ସବ। ମନ୍ତ୍ର ପାଠରେ ପରିବେଶ କମ୍ପୁଥିବା ବେଳେ କରୋନା କଟକଣା ପାଇଁ ପୂଜା ମଣ୍ଡପ ରହିଛି ଭକ୍ତ ଶୂନ୍ୟ। ଖାଇବା ତେଲ ଉପରୁ ଆମଦାନୀ ଶୁଳ୍କ ହ୍ରାସ, ସୂଚନା ଦେଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। ତାଳ, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଭଳି ତେଲ ଦର କମିବ। ଦିଲ୍ଲୀ ପ୍ରଦୂଷଣରେ ଶିଶୁ ଅଣନିଶ୍ୱାସୀ। ଜଳବାୟୁ ପରିବର୍ତ୍ତନ ଓ ପ୍ରଦୂଷଣ ଯୋଗୁଁ 75%ରୁ ଅଧିକ ଶିଶୁ ଅଣନିଶ୍ୱାସୀ ହେଉଥିବା the Energy and Resources Institute ଦ୍ୱାରା ଅଧ୍ୟୟନରୁ ହେଲା ସ୍ପଷ୍ଟ। ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା, ସାମିଲ ହେବ ଆହୁରି 3ଟି ନୂଆ ରାଫେଲ ବିମାନ। ସାଧାରଣ ନାଗରିକଙ୍କୁ ହତ୍ୟା କରିବା ବନ୍ଦ ନ କଲେ ପାକ୍ ଉପରେ ହେବ ସର୍ଜିକାଲ ଷ୍ଟ୍ରାଇକ୍, ଚେତାବନୀ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ଭୁବନେଶ୍ୱରରେ ଲୋକଙ୍କ ଅସମ୍ଭବ ଗହଳି ଯୋଗୁଁ ସୁଧୁରୁ ନାହିଁ ସ୍ଥିତି, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କାର୍ତ୍ତିକ ମାସରେ ଶ୍ରୀମନ୍ଦିର ଜୀଉମାନଙ୍କ ଦର୍ଶନ ପାଇଁ ଆସିଲା ନୂଆ ଏସ୍ଓପି। ସକାଳ 7ରୁ 9ଟା ପର୍ଯ୍ୟନ୍ତ ଦର୍ଶନ ହେବ। ତେବେ ସବୁ ରବିବାର ବନ୍ଦ ରହିବ ମନ୍ଦିର। ଦଶହରା ଓ ଭସାଣି ଦିନ ମଧ୍ୟ ଦର୍ଶନ ବନ୍ଦ ରହିବ। ଅକ୍ଟୋବର 20 ତାରିଖ କୁମାର ପୂର୍ଣ୍ଣିମାରେ ମନ୍ଦିର ଖୋଲା ରହିବ। ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରବେଶ ପାଇଁ RTPCR ପରୀକ୍ଷା କିମ୍ବା ଦୁଇ ପାନ ଟୀକା ଓ ଶ୍ରଦ୍ଧାଳୁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ତିଥିରେ ଚଳଚଞ୍ଚଳ ହୋଇଉଠିଛି ପୂଜା ମଣ୍ଡପ। ମନ୍ତ୍ରପାଠରେ ପରିବେଶ କମ୍ପୁଥିବା ବେଳେ କରୋନା କଟକଣା ପାଇଁ ସମସ୍ତ ପୂଜା ମଣ୍ଡପ ଭକ୍ତ ଶୂନ୍ୟ ହୋଇଛି। ଅନ୍ୟପଟେ ଶକ୍ତିପୀଠଗୁଡ଼ିକରେ ମହାମାୟାଙ୍କ ପୂଜା ଚାଲିଛି। କରୋନା କଟକଣା ଭିତରେ କେବଳ ପରମ୍ପରା ରକ୍ଷା ପାଇଁ ପୂଜାବିଧି କରାଯାଉଛି। ସଂକ୍ରମଣର ଭୟ ଥିବାରୁ କଟକଣା ମଧ୍ୟରେ ଉଭୟ ପୂଜା ମଣ୍ଡପ ଓ ଶକ୍ତିପୀଠଗୁଡ଼ିକରେ ପୂଜା ଅନୁଷ୍ଠିତ ହେଉଛି। ରାଜ୍ୟରେ କରୋନା କଟକଣା ପାଇଁ କେବଳ ଅଷ୍ଟମ, ନବମ ଓ ଦଶମ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା ଚାଲୁଥିବା ବେଳେ ଅନ୍ୟ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ଅତିଶୀଘ୍ର ସ୍କୁଲ ଖୋଲାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ସ୍କୁଲ ଖୋଲିବା ପର୍ଯ୍ୟନ୍ତ ଅନଲାଇନ୍ ପାଠପଢ଼ା ଜାରି ରହିବ। ଏବେ ଅନଲାଇନ୍ ପାଠପଢ଼ା ଯୋଗୁଁ ଛୋଟ ପିଲାମାନେ ଅଧିକ ସମୟ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଯାହାକି ସୁସ୍ଥକର ନୁହେଁ। ସେଥିପାଇଁ ମୋବାଇଲ ଫୋନ୍ର ଅପବ୍ୟବହାର ଯେଭଳି ନ ହୁଏ, ଅଭିଭାବକମାନେ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା ଉଚିତ।
ସ୍କୁଲ ଖୋଲିଲା, ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି ତାଙ୍କ ବାପା ମାଆ ମାନେ କହୁଛନ୍ତି ସେମାନେ ସ୍କୁଲକୁ ଯିବେନି। ଆମେ କହିଛୁ ଗାର୍ଡ଼ିଆନଙ୍କର କ୍ଲିୟରାନ୍ସ ଦରକାର। ତେଣୁ ସେ ପିଲାମାନେ ଯଦି ତାଙ୍କ ଗାର୍ଡ଼ିଆନ ମାନେ ତାଙ୍କୁ ଦେଉଛନ୍ତି, ସେମାନେ ଯଦି ଅନଲାଇନରେ ପିଲା ପାଠ ପଢ଼ିଲା ବେଳେ ମିସୟୁଜ୍ କରୁଛନ୍ତି, ତାହେଲେ ତାଙ୍କ ଗାର୍ଡ଼ିଆନ ମାନେ ତାକୁ ଦେଖିବା ଦରକାର, ଗାଇଡ଼ କରିବା ଦରକାର। ଆଉ ତ ଯେଉଁମାନେ ସ୍କୁଲ ଖୋଲା ହେଇପାରୁନି, ସେମାନେ ତ ଅନଲାଇନରେ ଯେଉଁମାନେ ସୁଯୋଗ ପାଇପାରୁନାହାନ୍ତି, ଆମେ ତ ସେଥିପାଇଁ ସମସ୍ତେ ଚିନ୍ତିତ। ଦେଖାଯାଉ, ଆମେ ଆଶା କରିବା ଠାକୁରଙ୍କ କୃପାରୁ ଏ ପୂଜା ପରେ ନିଶ୍ଚିନ୍ତ ଭାବରେ ସବୁ ଅବସ୍ଥା ବଦଳିବ ଏବଂ ସ୍କୁଲ ଫୁଲ ଖୋଲିବ, ଏମିତି ଗୋଟେ ଆଶା କରିବା ଉଚିତ ହେବ।
ତାଳ, ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଭଳି ଖାଇବା ତେଲ ଦର ନିୟନ୍ତ୍ରଣ ପାଇଁ ଆମଦାନୀ ଶୁଳ୍କ ହ୍ରାସ କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ। 16ରୁ 19% କର ହ୍ରାସ କରାଯାଉଥିବାରୁ ଖାଇବା ତେଲ ଲିଟର ପିଛା ପାଖାପାଖି 20 ଟଙ୍କା କମିଯିବ। 2022 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ରିହାତି ଲାଗୁ ରହିବ। SARS-CoV-2 ଭୂତାଣୁର ଉତ୍ପତ୍ତି ଚିହ୍ନଟ କରିବାରେ ଆମର ଅନ୍ତିମ ସୁଯୋଗ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏଥିପାଇଁ ପ୍ରାଥମିକ ସଂକ୍ରମଣ ମାମଲା ତଥ୍ୟାବଳୀ ଯୋଗାଇ ଦେବାକୁ ଚୀନକୁ ଅନୁରୋଧ କରାଯାଇଛି। ଉକ୍ତ ଭୂତାଣୁର ଉତ୍ପତ୍ତି ଉପରେ ଗବେଷଣା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ସାଇଣ୍ଟିଫିକ୍ ଆଡଭାଇଜରୀ ଗ୍ରୁପରେ 26 ଜଣଙ୍କ ନାମ ସୁପାରିଶ କରିଛି। ହିମାଚଳ ପ୍ରଦେଶ କିନ୍ନୌର ଜିଲ୍ଲାରେ 100% ଲୋକ ଦୁଇଟି ପାନ ଟିକା ନେଇଛନ୍ତି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦିନ ବ୍ୟବଧାନ ପରେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର 35 ପଇସା ଲେଖାଏଁ ବୃଦ୍ଧି ହୋଇ ପେଟ୍ରୋଲ 104 ଟଙ୍କା 79 ପଇସା ଓ ଡିଜେଲ 93 ଟଙ୍କା 54 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ 110 ଟଙ୍କା 75 ପଇସା ହୋଇଥିବା ବେଳେ ଡିଜେଲ ହୋଇଛି 101 ଟଙ୍କା 40 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 105 ଟଙ୍କା 71 ପଇସା ଓ ଡିଜେଲ 102 ଟଙ୍କା 26 ପଇସା ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ିଯିବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଶ୍ୱାସକ୍ରିୟାରେ ଅସୁବିଧା ହେଉଥିବା କାରଣରୁ ଯାଞ୍ଚ ପାଇଁ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇଛି। ଭାରତୀୟ ବାୟୁସେନାରେ ସାମିଲ ହେବ ତିନୋଟି ନୂଆ ରାଫେଲ ବିମାନ। ଫ୍ରାନ୍ସ ଏୟାର ବେସ୍ରୁ ଆସୁଥିବା ଏହି ଲଢୁଆ ଯୁଦ୍ଧ ବିମାନ ଗୁଜୁରାଟର ଜାମନଗରରେ ଅବତରଣ କରିବ। ଭାରତରେ ଏ ପର୍ଯ୍ୟନ୍ତ ମୋଟ 26ଟି ରାଫେଲ ମହଜୁଦ ରହିଛି। ପୁଣି ତିନୋଟି ରାଫେଲ ଆସିବା ପରେ ମୋଟ ସଂଖ୍ୟା 29ରେ ପହଞ୍ଚିବ।
ଅଙ୍କିତ ଦାସ ଏବଂ ଡ୍ରାଇଭର ଉପସ୍ଥିତିରେ ଲକ୍ଷ୍ମୀପୁର ହିଂସା ଘଟଣା ପାଇଁ ଗିରଫ ଆଶିଷ ମିଶ୍ରାଙ୍କ ଦୁର୍ଘଟଣା ଦୃଶ୍ୟର ପୁନଃ ଅଭିନୟ ଚାଲିଛି। ଦୁଃଖଦ ଘଟଣାରେ ମୋଟ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଦିଲ୍ଲୀ ପ୍ରଦୂଷଣରେ ଅଣନିଶ୍ୱାସୀ ହେଉଛନ୍ତି ଶିଶୁ। The Energy and Resources Institute ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ଓ ପ୍ରଦୂଷଣ ଯୋଗୁଁ 75%ରୁ ଅଧିକ ଶିଶୁ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। 24.2% ଶିଶୁଙ୍କର ଆଖି କୁଣ୍ଡେଇ ହେବା, 22.3% ପିଲାଙ୍କର ନିୟମିତ ଛିଙ୍କ ହେବା ସହ ନାକରୁ ପାଣି ବୋହିବା ଏବଂ 20.9% ଶିଶୁଙ୍କୁ ସକାଳେ ଲମ୍ବା ସମୟ କାଶ ହେଉଥିବା ଜଣାପଡ଼ିଛି। 14ରୁ 17 ବର୍ଷର 413 ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ଏହି ଅଧ୍ୟୟନ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଯେତିକି ଧୂଳି ଧୂଆଁ ସୃଷ୍ଟି ହେଉଛି ତାହା ଏବେ ବି ନିରାପଦ ସୀମା ଭିତରେ ରହିଛି। ମାତ୍ର ପଡ଼ୋଶୀ ରାଜ୍ୟଗୁଡ଼ିକ ଅମଳ ପରେ ନଡ଼ା ପୋଡ଼ିବା ଯୋଗୁଁ ପ୍ରଦୂଷଣ ବହୁତ ବଢ଼ିଯାଇଛି। ପ୍ରଦୂଷଣ ନିୟନ୍ତ୍ରଣରେ ସମସ୍ତ ଦିଲ୍ଲୀବାସୀ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଆକ୍ସନ ମୋଡକୁ ଆସିଛନ୍ତି ଭାରତୀୟ ସେନା। ସୁରକ୍ଷା ବଳର କଡ଼ା କାର୍ଯ୍ୟାନୁଷ୍ଠାନ ଫଳରେ ଗତ ସପ୍ତାହ ମଧ୍ୟରେ ଜାମ୍ମୁ କାଶ୍ମୀରରେ 9 ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ବିଭିନ୍ନ ଆତଙ୍କବାଦୀ ସଂଗଠନର ଟପ୍ ପୋଷ୍ଟରେ ଥିଲେ 9 ଆତଙ୍କବାଦୀ, ଯେଉଁମାନଙ୍କୁ ପଡ଼ୋଶୀ ପାକିସ୍ତାନ ଲଗାତାର ଆତଙ୍କ କାର୍ଯ୍ୟ ପାଇଁ ପ୍ରୋତ୍ସାହିତ କରୁଥିଲା। ପାକିସ୍ତାନର ଏଭଳି ଜଘନ୍ୟ କାର୍ଯ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଗତ କିଛି ଦିନ ହେବ କାଶ୍ମୀରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ସହ ସାଧାରଣ ନାଗରିକଙ୍କୁ ହତ୍ୟା ଘଟୁଥିବା କାରଣରୁ ପାକିସ୍ତାନକୁ ଖୋଲା ଚେତାବନୀ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏଭଳି ଆତଙ୍କବାଦୀ ହିଂସାକାଣ୍ଡ ଜାରି ରହିଲେ ପାକିସ୍ତାନ ଉପରେ ଏକାଧିକ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ। ପୂର୍ବରୁ ଆମର ସର୍ଜିକାଲ ଷ୍ଟ୍ରାଇକ୍ ପ୍ରମାଣିତ କରିଛି ଯେ ଆମେ ଆକ୍ରମଣକୁ ବରଦାସ୍ତ କରୁନାହୁଁ। ଗୋଆର ଧର୍ବନ୍ଦରା ସ୍ଥିତ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଅମିତ ଶାହା ଏସବୁ କହିଛନ୍ତି।
मगर जब पुंछ में हमला हुआ और हमारे जवान मारे गए, कश्मीर की सीमा पर हमला हुआ और हमारे जवान मारे गए, जिंदा जला दिया। और पहली बार सर्जिकल स्ट्राइक कर कर भारत ने दुनिया को बता दिया कि भारत की सीमाओं को छेड़खानी करना इतना सरल नहीं।
ପୂର୍ବତନ ସୋଭିଏତ ଦେଶର ପ୍ରଦେଶମାନଙ୍କର ନିରାପତ୍ତା ମୁଖ୍ୟମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ଇରାକ ଓ ସିରିଆରୁ ଯୁଦ୍ଧଖୋର ଆତଙ୍କବାଦୀମାନେ ଚଳଚଞ୍ଚଳ ହୋଇ ଆଫଗାନିସ୍ତାନରେ ପ୍ରବେଶ କରୁଛନ୍ତି। ଆଫଗାନିସ୍ତାନର ପରିସ୍ଥିତି ଭଲ ନାହିଁ। ଯୁଦ୍ଧ କ୍ଷେତ୍ରରେ ଅଭିଜ୍ଞତା ଥିବା ଇରାକ ଓ ସିରିଆର ସକ୍ରିୟ ଆତଙ୍କବାଦୀମାନେ ସେଠାକୁ ଯାଉଛନ୍ତି। ସେହି ଆତଙ୍କବାଦୀମାନେ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଅସ୍ଥିର କରିବା ଆଶଙ୍କା ବଢ଼ିଛି। ସେମାନେ ଆଫଗାନିସ୍ତାନ ସହିତ ପଡ଼ୋଶୀ ଦେଶଗୁଡ଼ିକୁ ମିଶାଇବା ପାଇଁ ପ୍ରତ୍ୟକ୍ଷ ଉଦ୍ୟମ କରିପାରନ୍ତି ବୋଲି ପୁଟିନ ସତର୍କ କରାଇଛନ୍ତି। ଉଜବେକିସ୍ତାନରୁ ବିଦ୍ୟୁତ୍ ଆମଦାନୀ ବ୍ୟବସ୍ଥାରେ ଥିବା ପାୱାର ଗ୍ରିଡ୍ରେ ବୈଷୟିକ ତ୍ରୁଟି ଯୋଗୁଁ ଆଫଗାନିସ୍ତାନର ଅନ୍ୟୁନ 12ରୁ ଉର୍ଦ୍ଧ୍ୱ ରାଜ୍ୟକୁ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି ବୋଲି ଡିଏବିଏସ୍ ସୂଚନା ଦେଇଛନ୍ତି। ତ୍ରୁଟି ସୁଧାର କାମରେ ନିୟୋଜିତ ଥିବା ଯନ୍ତ୍ରୀମାନେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସରବରାହ ଆରମ୍ଭ ହୋଇଯିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ଭୁବନେଶ୍ୱରରେ ସ୍ଥିତି ଆଦୌ ସୁଧୁରୁନାହିଁ। ଓଡ଼ିଶାରେ ସର୍ବାଧିକ ସଂକ୍ରମିତ ଭୁବନେଶ୍ୱରରୁ ହିଁ ଚିହ୍ନଟ ହେଉଛନ୍ତି। ଗତ 2 ଦିନ ହେଲା ପୁଣି ଥରେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱର କଟକରେ କଟକଣା କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଲୋକେ କିଛି ମାନୁନାହାନ୍ତି। ଲୋକ ନିଜେ ସଚେତନ ହେବାର ବଡ଼ ଆବଶ୍ୟକତା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ପାର୍ବଣ ତ ନିଶ୍ଚୟ ଆମେ ପର୍ବ କରିବା, କରିବାନି କି? କରିବା। ମେନ୍ ଜିନିଷ ହେଲା ପାର୍ବଣ ହଉ ପାର୍ବଣ ନ ହଉ, ଯଦି ଆମେ ଭିଡ଼ କରିବା କୋଭିଡ଼ ତାର ଟ୍ରାନ୍ସମିସନ୍ କରିବା ପାଇଁ ଗୋଟେ ଏନଭାରମେଣ୍ଟ ପାଇବ। ପାର୍ବଣ ନଥିଲେ ଆମେ ଯଦି ପାର୍ବଣ ସରିଯିବ ତା ସାଙ୍ଗରେ ବି ଆମର ପଜିଟିଭିଟିରେ ଯାଉଥିବା, ଆମେ ଚାରିଆଡ଼େ ଭିଡ଼ କରୁଥିବା। ଡିସେମ୍ବର ତ ପାର୍ବଣ ନାହିଁ, ଡିସେମ୍ବରରେ ବୁଲନ୍ତି ଲୋକ। ତେଣୁ ଆମେ ସେଇଟାକୁ ପାର୍ବଣ ସାଙ୍ଗରେ ଲିଙ୍କ ନ କରିକି ପାର୍ବଣ ସମସ୍ତେ କରିବେ, ଏଇଟା ଆମର ଇମୋସନାଲ୍ ଜିନିଷ, ଆମ ଧର୍ମର ଜିନିଷ, ସମସ୍ତଙ୍କର ରିଲିଜିୟସ୍ ଜିନିଷ ଅଛି, ଆମେ ସେଟାକୁ କରିବା। କିନ୍ତୁ ଆମେ ଅଯଥା ବାହାରେ ଭିଡ଼ କରିବାନି, କଂଗ୍ରିଗେସନ୍ କରିବାନି। ଯେଉଁ ଗୋଟିଏ ଜିନିଷ ମାସେ ନାହିଁ, 2 ମାସ 3 ମାସ ହେଲା ସମସ୍ତଙ୍କ ତରଫରୁ କୁହାହେଉଛି। ତେଣୁ ଆପଣ ଯଦି ଆପଣଙ୍କ ଭିତରେ ସେଇ ଜିନିଷଟା ନାହିଁ, କେତେ ଆପଣଙ୍କୁ କିଏ ଜଗିବ? ସମସ୍ତେ ସ୍ୱତଃପ୍ରବୃତ୍ତ ହେଇକରି ଯେଉଁ ଗାଇଡ଼ଲାଇନ୍ ଦିଆହେଉଛି ତାକୁ ମାନିବା ଦରକାର। ଆମର 3 ମାସ ହେଲା ତଳ ଉପରେ ହେଉଛି, ଭୟଙ୍କର କଥା କାହିଁକି ଭୟଙ୍କର କରିବାନି। ଯେତେ ବି ଅଛି ଆମେ ଯେମିତି ଉପରେ ନ ବଢ଼ୁ, ଲୋକମାନେ ସେମାନଙ୍କର ସଂଯତ ବ୍ୟବହାର କରନ୍ତୁ।
ଜନସନ୍ ଆଣ୍ଡ ଜନସନ୍ ଟିକା ନେଇଥିବା ବ୍ୟକ୍ତିଙ୍କ ପାଇଁ ମଡର୍ଣ୍ଣା ବା ଫାଇଜରର ବୁଷ୍ଟର ପାନ ଭଲ କାମ କରୁଥିବା ଜଣାପଡ଼ିଛି। ଫାଇଜର ବା ମଡର୍ଣ୍ଣା ଟିକା ନେଇଥିବା ବ୍ୟକ୍ତି ଯଦି ଜନସନ୍ ଆଣ୍ଡ ଜନସନ୍ର ବୁଷ୍ଟର ପାନ ନେଇଛନ୍ତି, ତେବେ ସେମାନଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ବଢ଼ୁଛି ବୋଲି ନିକଟରେ ହୋଇଥିବା ପରୀକ୍ଷାରୁ ସ୍ପଷ୍ଟ ହୋଇଛି। ଏହି ତଥ୍ୟ ଆସିବା ପରେ ମିଶ୍ରିତ ଟିକା ପ୍ରୟୋଗକୁ କାର୍ଯ୍ୟକାରୀ କରିବାକୁ ବିଚାର ବିମର୍ଶ ହେଉଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 24,21,214, ସୁସ୍ଥ 21,73,44,932, ମୃତ୍ୟୁ 48,91,285, ସକ୍ରିୟ 1,77,84,997। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 13,01,083, ସଂକ୍ରମଣ 18,987, ସଂକ୍ରମଣ ହାର 1.45%, ସୁସ୍ଥ 19,808, ସକ୍ରିୟ 2,06,586। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 11,313, ଚିହ୍ନଟ 249, ସଂକ୍ରମଣ ହାର 2.2। କଟକ 1.26, ଜଗତସିଂହପୁର 0.98, ମୟୂରଭଞ୍ଜ 0.95, କେନ୍ଦ୍ରାପଡ଼ା 0.71। କମ୍ ସଂକ୍ରମଣ ହାର ଜିଲ୍ଲା ଦେଓଗଡ଼, ନମୁନା ପରୀକ୍ଷା 230, ଚିହ୍ନଟ 0, ସଂକ୍ରମଣ ହାର 0। ଗଜପତି 0, ମାଲକାନଗିରି 0, ନବରଙ୍ଗପୁର 0, ନୂଆପଡ଼ା 0। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାକୁ ହଳଦିଆ ସତର୍କତା ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।